Hello everyone, welcome to my YouTube channel. ତ ମୁଁ ଆଜି ଆପଣମାନଙ୍କ ପାଇଁ ସେୟାର କରିବି ଗୋଟେ ସକାଳର ହେଲ୍ଦି ବ୍ରେକଫାଷ୍ଟ।
ଫାଷ୍ଟ ଆମେ 1 କପ୍ ସୁଜିରେ 1 କପ୍ ପାଣି ଦେଇକି ତାକୁ କିଛି ସମୟ ବତୁରିବା ପାଇଁ ରଖିଦେବା। ତାପରେ ସେ ବ୍ୟାଟରଟାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେନ୍ ଆମର କିଛି ଭେଜିଟେବୁଲ୍ସ ଅଛି, ଯେମିତି ଦେଖିପାରୁଥିବେ ବିଟ୍, ଗାଜର, ଆଳୁ, ପିଆଜ, ଏଗୁଡ଼ା ସବୁ ଆମେ ମିକ୍ସ କରିଦେବା, ତାକି ପୁରା ଗୋଟେ ମିକ୍ସ ଭେଜିଟେବୁଲ୍ ଟାଇପ୍ର ସବୁ ପଡ଼ିକି ଗୋଟେ ବ୍ୟାଟରଟେ ତିଆରି ହେଲା। ଦେନ୍ ଆମେ ପ୍ୟାନ୍ରେ ତେଲ ନେଇଯିବା। ତେଲରେ ଟିକେ କଳା ଜିରା ପକାଇଦେବା ଆଣ୍ଡ ଦେନ୍ ଗୋଟେ ଡଙ୍କି ନହେଲେ 2 ଡଙ୍କି ଯାହା ବି ଆପଣ ପକାଇ ପାରିବେ, ସେଇ ଅନୁସାରେ ପକାଇକି ଗ୍ୟାସ୍ଟାକୁ ଆମେ ପୁରା ଲୋ ଫ୍ଲେମ୍ରେ ରଖିକି ୟାକୁ 4ରୁ 5 ମିନିଟ୍ ଛାଡ଼ିଦେବା, ତାକି ଆମର ଯେତେ ସବୁ ଭେଜିଟେବୁଲ୍ ପଡ଼ିଛି ସେଗୁଡ଼ା ସବୁ ସିଝିଯାଉ। ୟାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି 4ରୁ 5 ମିନିଟ୍ ଛାଡ଼ିଦେବା। କିଛି ସମୟ ଛାଡ଼ିଲା ପରେ ଦେନ୍ ସେଇଟାକୁ ଆମେ ଖୋଲିକି ତଳ ପାର୍ଟଟା ଅଲମୋଷ୍ଟ ହେଇଯାଇଥିବ ଓ ଏଇ ଉପର ପାର୍ଟଟା ସେଟାକୁ ଲେଉଟେଇ ଦେଇ ଆର ପାର୍ଟଟାକୁ ଆମେ ସିଝିଯିବା ପାଇଁ ଛାଡ଼ିଦେବା 2ରୁ 3 ମିନିଟ୍। ତାକୁ ବି ଆମେ ଘୋଡ଼େଇ ଦେବା। ତାକୁ ବି ଆମେ 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ଦେଖିବେ ଆମର ପୁରା ଫୁଲି ଯାଇଛି, ଆମର ବ୍ୟାଟରଟା ପୁରା ଫୁଲିକି ବଢ଼ିଆ ହେଇଛି। ଏଇଟା ଅଲମୋଷ୍ଟ ଆମର କୁକ୍ଡ ହେଇଗଲାଣି। ଏଇଟା ଯେତେବେଳେ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ, ଜାଣିବେ ଯେ ଏଇଟା ଅଲମୋଷ୍ଟ ହେଇଗଲାଣି। ତ ଫ୍ଲିପ୍ କରି ଦେଖିବେ, ଏପଟ ସେପଟ ଏଇଟା ପୁରା ହେଇଯାଇଛି। ୟାକୁ ଆମେ ନର୍ମାଲ୍ ଖାଇପାରିବା, ନହେଲେ ଚଟଣି ଗୋଟେ ବନେଇକି କିଛି ବି ଚଟଣି ସାହାଯ୍ୟରେ ଖାଇପାରିବା। ମୁଁ ଏଇଟାକୁ ଭାଙ୍ଗିକି ଏଇନା ଦେଖେଇବି ଯେ କେମିତି ମାନେ ଉପର ପାର୍ଟଟା ପୁରା କ୍ରିସ୍ପି ହେଇଛି ଆଉ ଭିତର ପାର୍ଟଟା ପୁରା ସଫ୍ଟ ହେଇଛି। ଭେଜିଟେବୁଲ୍ସ ଗୁଡ଼ାକ ପୁରା ପ୍ରପରଲି ସିଝି ଯାଇଛି, ଭିତରଟା ପୁରା ସ୍ପଞ୍ଜି ହେଇଛି, ଉପରଟା ଟିକେ କ୍ରଞ୍ଚି ଲାଗୁଛି। ଏଟାକୁ ଆମେ ଚଟଣି ସାହାଯ୍ୟରେ ନହେଲେ ଖାଲିରେ ଖାଇପାରିବା। ଆଉ